Friends, welcome to my channel Bikash Adhikari. ଆଜି ମର୍ଣ୍ଣିଂ ୱିଥ୍ ବିକାଶରେ ଭବିଷ୍ୟତକୁ ନେଇ ବହୁତ ଚିନ୍ତିତ ଥିବା ବ୍ୟକ୍ତିମାନଙ୍କ ପାଇଁ ଅମୂଲ୍ୟ କଥା। ମୂଳରୁ ଶେଷ ଯାଏ ଦେଖନ୍ତୁ, ନିଶ୍ଚିତ ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଉପାଦେୟ। ଚାଲନ୍ତୁ ଫ୍ରେଣ୍ଡସ୍, କାହାଣୀକୁ। ଥରେ ଗୋଟେ ଗାଁରେ ଜଣେ ବ୍ୟକ୍ତି, ସେ କହିଲେ, ମୁଁ ତାରାମାନଙ୍କୁ ଦେଖି କହିଦେଇପାରିବି ଭବିଷ୍ୟତରେ କ'ଣ ଘଟିବ, କ'ଣ ଆଗାମୀ କାଲିର ଭବିଷ୍ୟତ। ଗାଁର ଲୋକମାନେ ସନ୍ଦେହରେ ପଡ଼ିଲେ, ଆରେ ତାରାକୁ ଦେଖି କେମିତି କ'ଣ କହିବ? ଯାହା ହଉ, ସେ ତାର ସବୁବେଳେ ଖାଲି ଆକାଶକୁ ଅନାଇ ପାଗଳଙ୍କ ଭଳି ବୁଲୁଥାଏ। ଥରେ ସେ ରାସ୍ତାରେ ଯାଉଥାନ୍ତି, ଆକାଶକୁ ଅନେଇ ଅନେଇ ତାରାକୁ ଲକ୍ଷ୍ୟ କରି କରି ହଠାତ୍ ରାସ୍ତା କଡ଼ର ଗୋଟେ ଗଭୀର ଗଣ୍ଡ ପଙ୍କ ଅଛି, ତା ଭିତରକୁ ଖସି ପଡ଼ିଲେ। ଖସି ପଡ଼ିଲା ପରେ ଫ୍ରେଣ୍ଡସ୍, ବହୁତ ଚେଷ୍ଟା କରିଛନ୍ତି, ପୁରା କାଦୁଅ ଦେହ ସାରା ବୋଳି ହେଇଯାଇଛି, କିନ୍ତୁ ଧୀରେ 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 ସେ ଭିତରକୁ ଭିତରକୁ ପ୍ରବେଶ କରିଯାଉଥାନ୍ତି। ଯେତେବେଳେ ସେ ଦେଖିଲେ ଯେ ଆଉ ବଞ୍ଚିବା ଅସମ୍ଭବ, ଜୀବନ ପ୍ରତି ବିପଦ, ସେଇଠୁ ସେ ଚିତ୍କାର କଲେ, ରକ୍ଷା କର, ରକ୍ଷା କର। ସେତେବେଳେ ଗାଁ ଲୋକମାନେ ଯାଇ ପହଞ୍ଚିଗଲେ। ଗାଁର ଲୋକମାନେ ଯେତେବେଳେ ତାଙ୍କୁ ଉଦ୍ଧାର କଲେ, କହିଲେ, କ'ଣ ହେଲା, ଭବିଷ୍ୟତର କଥା କ'ଣ ହେଲା? ଗାଁ ଲୋକମାନେ ପଚାରିଲେ। ସେ ନୀରବ ରହିଲେ। ଗାଁ ଲୋକମାନେ ତାକୁ କହିଲେ, ଦେଖ, ଭବିଷ୍ୟତ ବୋଲି କିଛି କହିବାର ଆବଶ୍ୟକତା ନାହିଁ। ଯାହା ବର୍ତ୍ତମାନ ଚାଲିଛି ତାହାକୁ ନେଇ ଆପଣ ଚାଲିବା ଦରକାର। ଆମେ ସମସ୍ତେ ଭବିଷ୍ୟତରେ କ'ଣ ହେବା ପାଇଁ ଲକ୍ଷ୍ୟ କରି କରି ବର୍ତ୍ତମାନକୁ ଭୁଲ ରାସ୍ତାରେ ନେବାର ଆବଶ୍ୟକତା ନାହିଁ।